ବନ୍ୟା ବିପତ୍ତି ପରେ ଘାତକ ହେଉଛି ସାପ କାମୁଡ଼ା। ଦିନକରେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକରେ 6 ଜଣଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ାରେ ଡଙ୍ଗା ନିକଟକୁ ଯାଉଥିବା ବେଳେ ଆଖି ସାମ୍ନାରେ ଜଣଙ୍କୁ ଟାଣିନେଲା କୁମ୍ଭୀର। ଉପକୂଳ ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ମହାନଦୀରେ ଛୋଟ ବନ୍ୟା ଆଶଙ୍କା। ବାରହା ସହ ଲଢ଼େଇ କରି ନିଜ ଜୀବନ ବଞ୍ଚାଇଲେ ନାବାଳକ। ଦୀର୍ଘ ଘଣ୍ଟାଏ ଧରି ବାରହା ସହ ସଂଘର୍ଷ। ବାଙ୍କି ଗୋପାଳପୁର ସୁମନ ବେହେରାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ସାହସିକତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ। ବିଜେଡିରେ କୋଣଠେସା ହେବେ କି ବରିଷ୍ଠ ନେତା? ଯୁବବର୍ଗଙ୍କୁ ମିଳିବ ଅଧିକ ଦାୟିତ୍ୱ। ଦଳର ପଲିଟିକାଲ ଷ୍ଟ୍ରାଟେଜି ନେଇ ମୁହାଁମୁହିଁ ଧ୍ରୁବ ଅଶ୍ୱିନୀ। ମିସେସ୍ ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ନେଇ ବଦ୍ରି ମାରିଲେ ତେର୍ଛା ବାଣ। କହିଲେ ସୁଜାତାଙ୍କୁ ଭେଟିବା ଦରକାର ବୋଲି ଦଳରେ କେଉଁଠି ଲେଖା ହୋଇଛି କି? ପୁଣି ଚର୍ଚ୍ଚାରେ ଯାଜପୁର ପିହୁ ଅପହରଣ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯାଜପୁର ସାଂସଦ। କହିଲେ ପିହୁ ନିଖୋଜ ନୁହେଁ, ତାକୁ କରାଯାଇଛି ଅପହରଣ। କାଠଗଡ଼ାରେ ପୂର୍ବ ବିଜେଡି ସରକାର ଓ ବିଞ୍ଝାରପୁର ପୋଲିସ। ସେତେବେଳେ ବି ଚୁପ୍ ଥିଲେ ପ୍ରମିଳା ବବି ଦାସ, ଏବେ ବି ଚୁପ୍ ବିଶ୍ୱରଞ୍ଜନ, ପ୍ରମିଳା, ସୁଜାତା। ପିହୁର ମା କହିଲେ ନବୀନ ସରକାର ତଦନ୍ତକୁ କରିଥିଲେ ବାଟବଣା। ପିହୁ ନିଖୋଜ ହେବା ପରଠାରୁ ଲଗାତାର ଖବର ପ୍ରସାରଣ କରୁଛି ଅର୍ଗସ। ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ କମିଶନ ଫାଇଲ୍ ହଜିବା ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତର ଷ୍ଟାଟସ୍ କ'ଣ, ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ ଘଟଣା ଚାପି ଦେବାକୁ ଦିଆଯାଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। ବିଜେଡି କହିଲା ନାଟକ, ସରକାର କହିଲେ ଠିକଣା ସମୟରେ ସାମ୍ନାକୁ ଆସିବ ସତ। ମିଠା ନୁହେଁ ପ୍ରସ୍ତୁତ ହେଉଛି ବିଷ। ସିମୁଳିଆର ଅସ୍ୱାସ୍ଥ୍ୟକର ପରିବେଶରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। କ୍ୟାମେରାରେ କଏଦ ହେଲା ଅପମିଶ୍ରିତ ଛେନା କାରଖାନାରେ ବେଆଇନ କାରବାରର ଦୃଶ୍ୟ। ଏପଟେ କଟକରୁ ଭୁବନେଶ୍ୱର ପାହାଳ ପର୍ଯ୍ୟନ୍ତ ଆକ୍ସନ ମୋଡ୍ରେ ଫୁଡ୍ ସେଫ୍ଟି ବିଭାଗ। ରାକ୍ଷୀ ପୂର୍ବରୁ ନକଲି ଛେନା ପନିର ଧରପଗଡ଼ ଜୋରଦାର ଚାଲିଛି। ମିଠା ଦୋକାନରେ ରେଡ୍। ମସ୍କୋ ସହ ତିକ୍ତତା ଭିତରେ ରୁଷିଆ ବିମାନ ବନ୍ଦରରେ ଓହ୍ଲାଇଲା ଆମେରିକା ବାୟୁସେନା ବିମାନ। ବୋଇଂ C-7 globe master transport ବିମାନ ଅବତରଣକୁ ନେଇ ବଢ଼ିଲା ସସ୍ପେନ୍ସ। ଲାଟଭିଆରୁ ଉଡ଼ାଣ ଭରିଥିବା ବେଳେ ରୁଷିଆର ଭୁଙ୍କୋଭ ଏୟାରପୋର୍ଟରେ କେମିତି ପହଞ୍ଚିଲା ବିମାନ?